ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ଓଡ଼ିଆ ସିରିଏଲ ଆଜି ଦେଖିବାକୁ ପାଇବେ, ଚିକି ଆଜି ରୁହିଙ୍କୁ ଘରୁ ବାହାର କରିଦେଉଛନ୍ତି। ହଁ ଦର୍ଶକ ବନ୍ଧୁ, ଆପଣମାନେ ଦେଖିବାକୁ ପାଇବେ, ରୁହି ଦୁର୍ଗାଙ୍କୁ କହୁଛନ୍ତି, ତୁ ଏ ଘରୁ ବାହାରି ଯା, ନହେଲେ ମୋ ଉଡ୍ବି ହଜବ୍ୟାଣ୍ଡ ହେଉଛନ୍ତି ଗୋଟେ ଲୟର, ସେ ଚାହିଁଲେ ତୋତେ ନେଇ ଜେଲରେ ପୂରେଇ ଦେବେ। ରୁହିଙ୍କ ପାଖରୁ ଏମିତି କଥା ଶୁଣିବା ପରେ ଦୁର୍ଗା କହୁଛନ୍ତି, ହଁ, ସେ ଜଣେ ଲୟର ଥିଲେ, ହେଲେ ଏବେ ତ ତାଙ୍କର ଲାଇସେନ୍ସ କ୍ୟାନସେଲ ହେଇଯାଇଛି। ଦୁର୍ଗାଙ୍କ ପାଖରୁ ଏମିତି କଥା ଶୁଣିବା ପରେ ରୁହି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଆଉ ତାପରେ ରାମ ଦୁର୍ଗାକୁ କହୁଛନ୍ତି, ତମେ କେମିତି ଜାଣିଲ ମୋ ଲାଇସେନ୍ସ କ୍ୟାନସେଲ ହେଲା? ଆଉ ତାପରେ ଦୁର୍ଗା କହୁଛନ୍ତି, ମୁଁ କ'ଣ ଜାଣିଲି ନ ଜାଣିଲି ସେଇଟା ପରର କଥା, ଆଗେ ତମେ ତମର ଉଡ୍ବି ୱାଇଫ୍କି କୁହ, ସେ ତାଙ୍କର ବିହେଭିୟର ଠିକ୍ କରିବେ। ଦୁର୍ଗାଙ୍କ ପାଖରୁ ଏମିତି କଥା ଶୁଣିବା ପରେ ରୁହି କହୁଛନ୍ତି, ମୁଁ ବିହେଭିୟର ଠିକ୍ କରିବିନି, ଆଉ ଏବେ ମୁଁ ତୋତେ ଏ ଘରୁ ବାହାର କରିବି। ଏମିତି କହିକି ରୁହି ଯେତେବେଳେ ଚିକିଙ୍କର ହାତକୁ ଟାଣିବାକୁ ଲାଗୁଛନ୍ତି, ସେତେବେଳେ ଚିକି ରୁହିଙ୍କୁ ଗୋଟେ ଧକ୍କା ମାରୁଛନ୍ତି ଆଉ କହୁଛନ୍ତି, ଏ ଘର ହେଉଛି ମୋର, ମୁଁ ତୋତେ ଏବେ ଏ ଘରୁ ବାହାର କରିଦେବି। ତେବେ ଦର୍ଶକ ବନ୍ଧୁ, ଚିକି କ'ଣ ରୁହିଙ୍କୁ ସତରେ ଘରୁ ବାହାର କରିଦେବେ କି? ଯଦି ହଁ, କମେଣ୍ଟରେ ୟେସ୍ ଲେଖନ୍ତୁ।